ଥରେ ଜଣେ ଛୋଟ ପିଲା ତା ଜୀବନର ମୂଲ୍ୟ କ'ଣ ଜାଣି ନପାରି ତା ବାପାଙ୍କୁ ପ୍ରଶ୍ନ ପଚାରିଲା, ବାପା, ମୋ ଜୀବନର ମୂଲ୍ୟ କ'ଣ? ସେ ପିଲାର ବାପା ତା ପ୍ରଶ୍ନର ଉତ୍ତର ନ ଦେଇ ତାକୁ ଗୋଟେ ଛୋଟ ଷ୍ଟୋନ୍ ଦେଲେ ଆଉ କହିଲେ, ଆକୁ ମାର୍କେଟକୁ ନେଇଯା, ଆକୁ ବିକିବୁ। ବିକିବୁ ଯେତେବେଳେ ତୋତେ ଯିଏ ପଚାରିବ ଆର ମୂଲ୍ୟ କ'ଣ, ଆର ପଇସା କେତେ, ତୁ କିଛି ନ କହି ଦୁଇଟା ଆଙ୍ଗୁଠି ଦେଖେଇବୁ। ତାପରେ କ'ଣ ହେଲା ମୋତେ ସେ ଘଟଣା ଆସି ଜଣେଇବୁ। ପୁଅଟି ଠିକ୍ ସେଇଭଳି କଲା। ତା ବାପାଙ୍କ କଥା ମାନି ସେ ଷ୍ଟୋନ୍ଟିକୁ ସେ ମାର୍କେଟକୁ ନେଇଗଲା। ଆଉ ଗୋଟେ ସ୍ତ୍ରୀ ଲୋକ ଆସି ତାକୁ ପଚାରିଲେ, ପୁଅ, ଏ ଷ୍ଟୋନ୍ଟିର ଦାମ କେତେ? ସେ ଠିକ୍ ସେଇଭଳି ତା ବାପା କହିଥିବା ଭଳି ଦୁଇ ଆଙ୍ଗୁଠି ଦେଖେଇଦେଲା। ସେ ସ୍ତ୍ରୀ ଲୋକ କହିଲେ, 20 ଟଙ୍କା। ଠିକ୍ ଅଛି, ମୁଁ ଏଇଟା ନେଇଯାଉଛି। ସେ ପୁଅଟି ଫେରି ଆସିଲା, ତା ବାପାକୁ ସବୁ ଘଟଣା କହିଲା କି ତାଠୁ ଗୋଟେ ସ୍ତ୍ରୀ ଲୋକ 20 ଟଙ୍କା ଦେଇ ଷ୍ଟୋନ୍ ନେଇଗଲା। ତା ବାପା ପୁଣି ଥରେ ତାକୁ ସେଇଭଳି ଆଉ ଗୋଟେ ଷ୍ଟୋନ୍ ଦେଲେ, ଏକ୍ଜାକ୍ଟଲି ସେଇଭଳି ଆଉ ଗୋଟେ ଷ୍ଟୋନ୍, ଆଉ କହିଲେ, ଆକୁ ଗୋଟେ ବଡ଼ ସପିଂ ମଲ୍କୁ ନେଇଯା, ସେଠି ବିକିବୁ। ଏକ୍ଜାକ୍ଟଲି ସେଇଭଳି ତୋତେ ଯିଏ ବି ପଚାରିବେ ଏ ଷ୍ଟୋନ୍ର ମୂଲ୍ୟ କ'ଣ, ତୁ ଦୁଇଟି ଆଙ୍ଗୁଠି ଦେଖେଇବୁ। ପୁଅଟି ପୁଣି ଥରେ ତା ବାପା କଥା ଶୁଣି ସପିଂ ମଲ୍କୁ ସେ ଷ୍ଟୋନ୍ଟି ନେଇଗଲା ଆଉ ଗୋଟେ ଜାଗାରେ ବସିଲା। ଏବେ ଗୋଟେ ସ୍ତ୍ରୀ ଲୋକ ଆସିଲେ, ପଚାରିଲେ, ପୁଅ, ଏ ଷ୍ଟୋନ୍ର ଦାମ କ'ଣ? ପୁଅ ପୁଣି ଆଗ ଭଳି ଦୁଇଟା ଆଙ୍ଗୁଠି ଦେଖେଇଲା। ସେ ସ୍ତ୍ରୀ ଲୋକଟି କହିଲେ, 200 ଟଙ୍କା, ଠିକ୍ ଅଛି, ମୋତେ ଏଇଟା ଦେଇଦେ। ପୁଅଟି ଖୁସିରେ ପାଗଳ ହେଇଗଲା। ସେ ତା ବାପାଙ୍କ ପାଖକୁ ଫେରି ଆସି ତା ବାପାକୁ ସବୁ ଘଟଣା କହିଲା। ସେ ପୁଅର ବାପା ତାକୁ ପୁଣି ଥରେ ଏକ୍ଜାକ୍ଟଲି ସେଇଭଳି ଆଉ ଗୋଟିଏ ଷ୍ଟୋନ୍ ଦେଇ କହିଲେ, ଏ ଷ୍ଟୋନ୍କୁ ଗୋଟେ ମ୍ୟୁଜିୟମକୁ ନେଇଯା, ସେଠାରେ ବସିବୁ, ତୋତେ ଯିଏ ପଚାରିବେ ପୁଣି ଆଗ ଭଳି ଦୁଇଟି ଆଙ୍ଗୁଠି ଦେଖେଇବୁ, କିଛି ବି କହିବୁ ନାହିଁ। ପୁଅଟି ବାପା କଥା ମାନି ପୁଣି ଏକ୍ଜାକ୍ଟଲି ସେଇଭଳି କଲା। ଗୋଟେ ମ୍ୟୁଜିୟମକୁ ନେଇଗଲା ସେ ଷ୍ଟୋନ୍କୁ ଆଉ ସେଠି ବସି ରହିଲା। କିଛି ସମୟ ପରେ ଜଣେ ବ୍ୟକ୍ତି ଆସି ପଚାରିଲେ, ଏ ଷ୍ଟୋନ୍ର ଦାମ କେତେ? ପୁଅଟି ଠିକ୍ ଆଗ ଭଳି ଦୁଇଟି ଆଙ୍ଗୁଠି ଦେଖେଇଦେଲା। ସେ ବ୍ୟକ୍ତି କହିଲେ, 2000 ଟଙ୍କା, ଠିକ୍ ଅଛି, 2000 ଟଙ୍କା ରଖ, ମୋତେ ଷ୍ଟୋନ୍ଟି ଦେ। ଏବେ ପୁଅର ଖୁସି ଆହୁରି ଅଧିକା ହେଇଗଲା। ସେ ଆହୁରି ଏକ୍ସାଇଟେଡ଼୍ ହେଇଗଲା। ଦୌଡ଼ି ଦୌଡ଼ି ତା ବାପାଙ୍କ ପାଖକୁ ଗଲା, ତା ବାପାକୁ ସବୁ କଥା କହିଲା। ପୁଣି ଥରେ ତା ବାପା ଆଉ ଗୋଟେ ଏକ୍ଜାକ୍ଟଲି ସେଇଭଳି ଷ୍ଟୋନ୍ ଦେଇକି କହିଲେ, ଆକୁ ତୁ ଗୋଟେ ମୂଲ୍ୟବାନ ପଥର ଦୋକାନୀ ପାଖକୁ ନେଇଯା। ପୁଅଟି ଯେତେବେଳେ ସେ ଦୋକାନକୁ ଗଲା, ସେ ଦୋକାନ ପାଖ ଏରିଆ ଦେଇ ଯେତେବେଳେ ସେ ଚାଲି ଚାଲି ଯାଉଥିଲା, ଷ୍ଟୋନ୍ଟି ଧରିଥିଲା, ହଠାତ୍ ଜଣେ ବୃଦ୍ଧ ଲୋକ, ଯିଏକି ସେ ଦୋକାନର ମାଲିକ ଥିଲେ, ସେ ଆସି ତାକୁ ପଚାରିଲେ, ଏ ଷ୍ଟୋନ୍ ମୁଁ ବହୁତ ଦିନ ହେଲା ଖୋଜୁଥିଲି, ତୁ ଆକୁ କେଉଁଠୁ ପାଇଲୁ? ଆ ମୂଲ୍ୟ କେତେ କହ, ମୁଁ ତୋଠୁ ଆକୁ ନେବାକୁ ଚାହୁଁଛି। ଏବେ ସେ ପୁଅଟି ଆଗ ଭଳି କିଛି ନ କହି ଦୁଇଟି ଆଙ୍ଗୁଠି ଦେଖେଇଦେଲା। ସେ ବୃଦ୍ଧ ଜଣକ କହିଲେ, 2 ଲକ୍ଷ ଟଙ୍କା, ଠିକ୍ ଅଛି, ତୁ 2 ଲକ୍ଷ ଟଙ୍କା ରଖ, ମୋତେ ଏ ଷ୍ଟୋନ୍ଟି ଦେଇଦେ। ଏଥର ପୁଅ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲା। ତା ବାପା ପାଖକୁ ଯାଇ ପହଞ୍ଚିଲା। ଖୁସିରେ ଯାଇକି ତା ବାପାକୁ ସେ କୁଣ୍ଢେଇ ପକେଇଥିଲା। ସେ ବୁଝି ଯାଇଥିଲା ତା ଜୀବନର ମୂଲ୍ୟ କ'ଣ। ଫ୍ରେଣ୍ଡସ୍, କ'ଣ ଆପଣମାନେ ବି ବୁଝିପାରିଲେ ଆପଣଙ୍କ ଜୀବନର ମୂଲ୍ୟ କ'ଣ? ଆପଣଙ୍କର ମୂଲ୍ୟ ସେଇ ଜାଗାରେ ସବୁବେଳେ ଅଧିକା, ଯେଉଁ ଜାଗାରେ ଲୋକ ଆପଣଙ୍କୁ ଚିହ୍ନନ୍ତି, ଜାଣନ୍ତି, ପ୍ରଶଂସା କରନ୍ତି, ଆପଣଙ୍କ ଭିତରେ ଥିବା ମଣିଷକୁ ଚିହ୍ନନ୍ତି। ଆଉ ଆପଣଙ୍କ ମୂଲ୍ୟ ସେଇ ଜାଗାରେ କମ୍, ଯେଉଁ ଜାଗାରେ ଲୋକ ଆପଣଙ୍କୁ ନା ଜାଣିଛନ୍ତି, ନା ଚିହ୍ନିଛନ୍ତି, ନା ଆପଣଙ୍କର ମନ ଭିତରର କଣ୍ଡିସନକୁ ବି ସେମାନେ ଜାଣିଛନ୍ତି। ଆପଣଙ୍କ ପରିବାର, ଆପଣଙ୍କ ପ୍ରିୟଜନ, ଆପଣଙ୍କ ବନ୍ଧୁ ଆପଣଙ୍କୁ ସବୁବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଏସବୁ ଦେଇଥାନ୍ତି। ତେଣୁ ସେମାନଙ୍କ ନିକଟରେ ଆପଣଙ୍କର ମୂଲ୍ୟ ସବୁଠୁ ଅଧିକା ଥାଏ। କିନ୍ତୁ ଗୋଟେ ଅଜଣା ସହରରେ ଯେଉଁଠି ଆପଣଙ୍କୁ ନା କେହି ଚିହ୍ନନ୍ତି ନା କେହି ଜାଣନ୍ତି, ସେଠି ଆପଣଙ୍କର ମୂଲ୍ୟ ସବୁବେଳେ କମ୍ ଥାଏ। ଆପଣଙ୍କୁ ହିଁ ଚୁଜ୍ କରିବାକୁ ପଡ଼ିବ, ଆପଣଙ୍କୁ ହିଁ ବାଛିବାକୁ ପଡ଼ିବ ଆପଣ କେଉଁ ଜାଗାରେ ରହିବାକୁ ପସନ୍ଦ କରିବେ, ଯେଉଁ ଜାଗାରେ ଆପଣଙ୍କର ମୂଲ୍ୟ 20 ଟଙ୍କା ନା ଯେଉଁ ଜାଗାରେ ଆପଣଙ୍କ ମୂଲ୍ୟ 2 ଲକ୍ଷ ଟଙ୍କା। ଆଜିକାଲି ବହୁତ ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି, ସେମାନେ ନିଜ ଘର, ନିଜ ପ୍ରିୟଜନଙ୍କୁ ଛାଡ଼ି ଦୂରକୁ ଚାଲି ଯାଉଛନ୍ତି। ସେମାନଙ୍କୁ ଲାଗୁଛି ସେମାନେ ଦୂରକୁ ଚାଲିଗଲେ ବହୁତ ଖୁସିରେ ରହିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଗରୁ ବି ଗୋଟେ ଭିଡ଼ିଓ ଦେଇସାରିଛି, ଯଦି ଆପଣଙ୍କୁ କାହା କଥା କେବେ ଖରାପ ଲାଗେ, ତାଙ୍କଠୁ ଦୂରେଇ ଗଲେ ଆପଣ କେବେ ଖୁସିରେ ରହିପାରିବେନି। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଆପଣ ନିଜ ଲୋକଙ୍କ ପାଖରେ ରହିଲେ ସବୁବେଳେ ଆପଣଙ୍କର ମୂଲ୍ୟ ଅଧିକ ରହିବ, ଗୋଟେ ମୂଲ୍ୟବାନ ଷ୍ଟୋନ୍ ଭଳି। କିନ୍ତୁ ଯେତେବେଳେ ଆପଣ ନୂଆ ଜାଗାକୁ ଚାଲିଯିବେ, ନୂଆ ଲୋକଙ୍କ ପାଖରେ ରହିବେ, ସେତେବେଳେ ଆପଣଙ୍କ ମୂଲ୍ୟ ଜିରୋ ହିଁ ରହିବ। ଆପଣଙ୍କୁ କେହି ଜାଣିପାରିବେନି, କେହି ଚିହ୍ନି ପାରିବେନି ଆପଣଙ୍କର ପ୍ରକୃତ ମୂଲ୍ୟ କ'ଣ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଧନ୍ୟବାଦ।